ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଆମେ ସମାସ ପଢ଼ୁଥିଲେ। ୟା ପୂର୍ବରୁ ଆମେ ସମାସରେ କ'ଣ ପଢ଼ିଛେ ନା ସମାସ କାହାକୁ କହନ୍ତି, ସମାସର କି ୱାର୍ଡ଼ସ୍ ଗୁଡ଼ିକ କେମିତି ପଢ଼ିଥିଲେ, ସମସ୍ତ ପଦ, ବିଗ୍ରହ ପଦ ସବୁ ପଢ଼ିଛେ। ତ ସେସବୁକୁ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବେ। ଆଉ ଆମେ ତତ୍ପୁରୁଷ ସମାସ ପଢ଼ିସାରିଛେ। ଛଅ ପ୍ରକାର ଆପଣଙ୍କ ସମାସ, ତା ଭିତରୁ ତତ୍ପୁରୁଷ ସମାସଟି ପଢ଼ିସାରିଛେ। ଆଜି ଯେଉଁ ବାକି ସମାସ ଗୁଡ଼ିକ ଅଛି, ଆମେ ତାକୁ ପଢ଼ିବା। ଠିକ୍ ଅଛି। ତେବେ ଏସବୁ ଆପଣଙ୍କ CGL exam ପାଇଁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ବି ଏକ୍ଜାମ୍ ହେଉଛି ଆପଣଙ୍କ, ଯେଉଁଥିରେ ଓଡ଼ିଆ ସବଜେକ୍ଟ ହେଉଛି, ସେଥିରେ ହେଲ୍ପଫୁଲ୍ ରହିବ। ତେବେ ଯେଉଁ ପଢ଼ି ସାରିଛେ, ପ୍ରିଭିୟସ୍ କ୍ଲାସ୍ରେ ଯଦି ନ ଦେଖୁଛନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ କ'ଣ, ଯେଉଁ କି ୱାର୍ଡ଼ସ୍ ଗୁଡ଼ିକ ଥିଲା ବା ବେସିକ୍ ଜିନିଷ ଗୁଡ଼ିକ ଯେଉଁଟା ଆପଣ ଜାଣିପାରିବେନି, ଯେଉଁଥିରେ ଆପଣଙ୍କୁ ଏଠି ବୁଝିବାରେ ପ୍ରୋବ୍ଲେମ୍ ରହିବ। ତଥାପି ଆପଣ ପ୍ରଥମେ ଯଦି ଭିଡ଼ିଓ ଦେଖୁଛନ୍ତି, ଦେଖି ସାରନ୍ତୁ, ତାପରେ ସେ ଫାଷ୍ଟ ଭିଡ଼ିଓଟି ଦେଖିଦେବେ, ଯେଉଁଥିରେ ଆପଣ ସନ୍ଦେହ ରହିବ, ତାକୁ ବି ଆପଣ କ୍ଲିୟରରେ ବୁଝିପାରିବେ। ଠିକ୍ ଅଛି। ତେବେ ପ୍ରଥମେ ଯଦି ମୁଁ କହିବି ଆପଣଙ୍କର କ'ଣ ନା କର୍ମଧାରୟ ସମାସ। ସମାସରୁ ଆଜି ଆମେ ପଢ଼ିବା। କର୍ମଧାରୟ ସମାସ କାହାକୁ କୁହାଯାଏ? ଠିକ୍ ଅଛି। ଇଏ ଯଦି ଆପଣଙ୍କର ଡେଫିନେସନ୍ ଆସିବ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? କର୍ମଧାରୟ ସମାସ। ଦେଖନ୍ତୁ, ଏଠି ଲେଖିଛି ଯେମିତି, ବିଶେଷଣ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ? କର୍ମଧାରୟ ସମାସ କହିଥାଉ। ଠିକ୍ ଅଛି। କିନ୍ତୁ ଏଇଠି ଆପଣ ଦୁଇଟା ୱାର୍ଡ଼, ଅର୍ଥାତ୍ କର୍ମଧାରୟ ସମାସରେ ଦୁଇଟା ଜିନିଷ ଆସିଲା, ଗୋଟେ ବିଶେଷଣ ଆଉ ଗୋଟେ ବିଶେଷ୍ୟ। ତେବେ ଚିହ୍ନିବେ କେମିତି ଗୋଟେ ବିଶେଷ୍ୟ କିମ୍ବା ବିଶେଷଣ? ତାକୁ ଚିହ୍ନିବେ କେମିତି? ଦେଖନ୍ତୁ, ବିଶେଷ୍ୟ ବା ବିଶେଷ ଚିହ୍ନିବା ପାଇଁ ଆପଣଙ୍କୁ ବିଶେଷ୍ୟ ବିଶେଷଣ ଟପିକ୍କୁ ଯିବାକୁ ଦରକାର ନାହିଁ। ଏଠି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ଯେଉଁଥିରେ ଆପଣ ଚିହ୍ନି ପାରିବେ ଏବଂ ଏ ଟପିକ୍ଟି ବୁଝିପାରିବେ। ଠିକ୍ ଅଛି। ତା ଡିଟେଲ୍ସ ପଢ଼ିବାକୁ ଚାହିଁଲେ ବିଶେଷ୍ୟ ବିଶେଷଣ ଟପିକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେବେ ଏଇଠି ବୁଝିବା ପାଇଁ କେବଳ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ମୁଁ ଯେମିତି ଲେଖିଲି ରାମ, ଠିକ୍ ଅଛି, ଭଲ ପିଲା। ଠିକ୍ ଅଛି, ଆଡ଼ଜଷ୍ଟ କରିଦେବେ। ରାମ ଭଲ ପିଲା। ରାମ ଏଇଠି ଯେଉଁ ରହିଲା, ଏଇ ଗୋଟେ କୌଣସି ନାମକୁ ବୁଝାଉଛି। ଦେଖନ୍ତୁ, ବିଶେଷ୍ୟ, ନାମବାଚକ, ଜାତିବାଚକ ବହୁତ ପ୍ରକାର ଅଛି। ତେବେ ବୁଝନ୍ତୁ, ଯେଉଁଟା ନାମକୁ ଗୋଟେ ବୁଝେଇଲା ବା କୌଣସି ଗୋଟେ ଜିନିଷକୁ ବୁଝେଇଲା, ସେଇଠି ଆପଣଙ୍କର ସେ ହେଉଛି ଆପଣଙ୍କର ବିଶେଷ୍ୟ। ଅର୍ଥାତ୍ ରାମ ଏଠି ବିଶେଷ୍ୟ। କୌଣସି ଗୁଣକୁ ଯଦି ବୁଝେଇବ, ସେ ହେଉଛି ବିଶେଷଣ। ଅର୍ଥାତ୍ ଏଇଠି ଭଲ ହେଉଛି ବିଶେଷଣ। ବୁଝିହେଲା? ଅର୍ଥାତ୍ ବିଶେଷ୍ୟ କ'ଣ? ବିଶେଷ କୌଣସି ନାମକୁ ଯଦି ବୁଝେଇଲା ବିଶେଷ୍ୟ, ଆଉ କୌଣସି ଗୁଣକୁ ବୁଝେଇଲେ ବିଶେଷଣ। ଅର୍ଥାତ୍ ଏଇଟା ଆପଣ ବୁଝିଲେ, କର୍ମଧାରୟ ସମାସରେ ବିଶେଷ୍ୟ ବିଶେଷଣକୁ ନେଇକି ହେବ। ଅର୍ଥାତ୍ ବିଶେଷ୍ୟ କ'ଣ, ବିଶେଷଣ ବୁଝିଗଲେ, ଆଉ କର୍ମଧାରୟ ସମାସରେ କ'ଣ ହେଉଛି ବୁଝିପାରିଲେ। ତେବେ କିଛି ବିଶେଷଣ ଅଛି, କିଛି ବିଶେଷଣ ବିଶେଷ୍ୟ ପଦକୁ ନେଇ କିଛି ସମାସ ହୋଇଥାଏ, ମାନେ ବିଶେଷ୍ୟ ବିଶେଷଣ ବା କିଛି ବିଶେଷ୍ୟ ବିଶେଷଣ ବିଶେଷ୍ୟ ପଦକୁ ନେଇ କିଛି ସମାସ ହୋଇଥାଏ, କିଛି ବିଶେଷ୍ୟ ବିଶେଷ୍ୟକୁ ନେଇକି ସମାସ ହୋଇଥାଏ, କିଛି ବିଶେଷଣ ଏବଂ ବିଶେଷ୍ୟକୁ ମଧ୍ୟ ନେଇକି ସମାସ ହୋଇଥାଏ। ତେବେ ପ୍ରଥମେ ଆମେ ଚାଲନ୍ତୁ ଦେଖିବା କିଛି ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ସମାସ ହେଇଥିବା କିଛି ଉଦାହରଣ। ଦେଖନ୍ତୁ, ପ୍ରଥମେ ଅଛି ପୂର୍ଣ୍ଣ ଅଟେ ଚନ୍ଦ୍ର। ଏଠି ଚନ୍ଦ୍ରକୁ ଆମେ କାହା ସହିତ ତୁଳନା କରୁଛେ? ଚନ୍ଦ୍ରକୁ ପୂର୍ଣ୍ଣ ସହିତ ତୁଳନା କରୁଛେ। ଅର୍ଥାତ୍ ଚନ୍ଦ୍ରଟି ପୂର୍ଣ୍ଣ ହୋଇଯାଇଛି। ଅର୍ଥାତ୍ ଏଇଠି ଚନ୍ଦ୍ରର ଗୁଣ କ'ଣ? ପୂର୍ଣ୍ଣ ହେବାଟା ହେଉଛି ତା'ର ଗୁଣ। ଅର୍ଥାତ୍ ଇଏ ହେଉଛି ଆପଣଙ୍କର ପୂର୍ଣ୍ଣଟି କ'ଣ ଆପଣଙ୍କର ହେଇଯିବ ବିଶେଷଣ, ଚନ୍ଦ୍ର ଆପଣଙ୍କର ଏଠି ବିଶେଷ୍ୟ। ଟୋଟାଲ୍ ଆପଣଙ୍କର ଯେତେ ସମାସ ବା ବିଗ୍ରହ ବାକ୍ୟ ହେଲା କ'ଣ? ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ହେଇଗଲା। ଅର୍ଥାତ୍ ପୂର୍ଣ୍ଣ ହେଉଛି ଆପଣଙ୍କର ବିଶେଷଣ, ଚନ୍ଦ୍ର ହେଉଛି ବିଶେଷ୍ୟ। ତେଣୁ ବୁଝିପାରିଲେ, ବିଶେଷ ବିଶେଷଣ କର୍ମଧାରୟ ସମାସ ହେଲା। ପୂର୍ଣ୍ଣଚନ୍ଦ୍ର ଗୋଟେ କର୍ମଧାରୟ ସମାସ, ରାଇଟ୍? ଏତିକି ପର୍ଯ୍ୟନ୍ତ ଆପଣ ବୁଝିପାରିଲେ। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ରକ୍ତ ଅଟେ ଅମ୍ବର। ରକ୍ତ ଅଟେ ଅମ୍ବର ଯେଉଁ ଅଛି, ରକ୍ତ ଅଟେ ଅମ୍ବର, ରକ୍ତାମ୍ବର। ରକ୍ତାମ୍ବର, ଅମ୍ବର ହେଉଛି ଆପଣଙ୍କର କ'ଣ? ବିଶେଷ୍ୟ। ରକ୍ତ ଅଟେ ଆପଣଙ୍କର ବିଶେଷଣ। ଅମ୍ବରଟି କେମିତି? ରକ୍ତ କଲର ବା ରକ୍ତ ଅମ୍ବର। ଆକାଶଟି ଆପଣଙ୍କର ରକ୍ତ ଟାଇପ୍ର, ତ ରକ୍ତ ଅମ୍ବର ଆପଣଙ୍କର ହେଇଗଲା କର୍ମଧାରୟ ସମାସ। ଠିକ୍ ଅଛି। ସେମିତି ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ। ଶୁଖିଲା ଅଟେ କାଠ, ଶୁଖିଲା କାଠ। ଅର୍ଥାତ୍ କାଠଟି କେମିତି? ଶୁଖିଲା। ଶୁଖି ତାର ଗୁଣ ଦର୍ଶାଇଛି। ଶୁଖିଲା କାଠ ହେଉଛି ଆପଣଙ୍କର କର୍ମଧାରୟ ସମାସ। ଠିକ୍ ଅଛି। ମହା ଅଟେ ବାତ୍ୟା, ମହାବାତ୍ୟା। ଚିରା ଅଟେ କନା, ଚିରା କନା। କନାଟି କିପରି? ଚିରା, ତାର ଗୁଣ ଦର୍ଶାଇଲା। ନୀଳ ଅଟେ ଆକାଶ, ନୀଳ ଆକାଶ। ସୁ ଅଟନ୍ତି ପୁରୁଷ, ସୁପୁରୁଷ। ପୁରୁଷଟି କିପରି? ସୁପୁରୁଷ। ଅର୍ଥାତ୍ ତା ଗୁଣକୁ ଦର୍ଶାଇଲା। ତେଣୁ ଇଏ ଆପଣଙ୍କର କର୍ମଧାରୟ ସମାସ। ଆଉ କିଛି ଅଛି ସମାସ, ଦେଖନ୍ତୁ ଲେଖିଛି ଯେମିତି, ଉଭୟ ପୂର୍ବପଦ ପରପଦର ବିଶେଷଣ, ଅର୍ଥାତ୍ ଦୁଇଟି ବିଶେଷଣ ପଦର ମିଳନ ମଧ୍ୟ ହେଇଥାଏ। ଯେମିତି ସେଠି ପ୍ରଥମ ବିଶେଷଣ, ତାପରେ ବିଶେଷ୍ୟ ଥିଲା। ଆଉ କିଛି ବିଶେଷଣ ବିଶେଷଣରେ ବି ଆପଣଙ୍କର କର୍ମଧାରୟ ସମାସ ହେଇଥାଏ। ଯେମିତି ଉଦାହରଣ ଦେଖନ୍ତୁ, ଯେ ରୁଦ୍ର, ଯେ ରୁଦ୍ର ସେ ସୁନ୍ଦର। ଅର୍ଥାତ୍ ରୁଦ୍ର ବି ଗୋଟିଏ ଆପଣଙ୍କର ବିଶେଷଣ, ସୁନ୍ଦର ବି ଗୋଟେ ବିଶେଷଣ। ସୁନ୍ଦର ବି ବିଶେଷଣ, ରୁଦ୍ର ବି ସୁନ୍ଦର ବିଶେଷଣ। ଅର୍ଥାତ୍ ଟୋଟାଲ୍ ଆପଣଙ୍କର କ'ଣ ହେଇଗଲା? ରୁଦ୍ର ସୁନ୍ଦର। ବୁଝିଗଲା ତ? ଇଏ ବି ଗୋଟେ କର୍ମଧାରୟର ଆପଣଙ୍କର ଏକ୍ଜାମ୍ପଲ୍ ବା ଉଦାହରଣ ଆପଣ କହିପାରିବେ। ଯେ ସଦା ସେ ସିଧା, ସଦା ସିଧା। ସଦା ବି ଗୋଟେ ଆପଣଙ୍କର କ'ଣ? ବିଶେଷଣ। ସିଧା ବି ଗୋଟେ ବିଶେଷଣ, ସଦା ସିଧା। ଯେ ଭୀମ ସେ କାନ୍ତ। ଭୀମ ବି ଗୋଟେ ବିଶେଷଣ, କାନ୍ତ ବି ଗୋଟେ ବିଶେଷଣ। ଅର୍ଥାତ୍ କ'ଣ? ଭୀମକାନ୍ତ ଆପଣଙ୍କର କର୍ମଧାରୟ ସମାସ। ବୁଝିଗଲା? ଆଉ କିଛି ଅଛି ବିଶେଷ ବିଶେଷ୍ୟକୁ ନେଇକି ହେଇଥାଏ। ଯେମିତି ଯେ ରାଜା ସେ ଋଷି। ରାଜା ଗୋଟେ ବିଶେଷ୍ୟ, ଋଷି ଗୋଟେ ବିଶେଷ୍ୟ, ନାମକୁ ବୁଝାଉଛି, ଜାତିବାଚକ ବି କହିପାରେ। ଯେ ରାଜା ସେ ଋଷି, ରାଜର୍ଷି। ରାଜର୍ଷି ଆପଣଙ୍କର କ'ଣ ହେଇଗଲା? କର୍ମଧାରୟ କର୍ମଧାରୟ ସମାସ। ଏଠି କର୍ମଧାରୟ ଆମେ ପଢ଼ୁଛେ ନା, ଦେଖନ୍ତୁ ପ୍ରଥମେ କର୍ମଧାରୟ ପଢ଼ୁଛେ ନା, ଏଠି ଆମେ ପଢ଼ୁଛେ କ'ଣ? କର୍ମଧାରୟ ସମାସ ପଢ଼ୁଛେ, ଠିକ୍ ଅଛି। କର୍ମଧାରୟ ସମାସ ଆପଣଙ୍କର ହେଇଯିବ, ବୁଝିହେଲା? ଯେ ବିପ୍ର ସେ ଋଷି, ଯେ ବିପ୍ର ସେ ଋଷି, ବିପ୍ରର୍ଷି। ଯେ ବିପ୍ର, ବିପ୍ର ବି ଆପଣଙ୍କର ବିଶେଷ୍ୟ, ଋଷି ବିଶେଷ୍ୟ। ଯେ ବ୍ରହ୍ମା ସେ ଋଷି, ବ୍ରହ୍ମର୍ଷି। ବ୍ରହ୍ମା ବି ବିଶେଷ୍ୟ, ଋଷି ବିଶେଷ୍ୟ, ବ୍ରହ୍ମର୍ଷି। ବୁଝିହେଲା? ତାପରେ ଦେଖନ୍ତୁ, ଯେ ଦେବ ସେ ଋଷି, ଦେବର୍ଷି। ଦେବ ବି ଆପଣଙ୍କର ସମାସ, ଆପଣଙ୍କର ବିଶେଷ୍ୟ, ଋଷି ବି ଆପଣଙ୍କର ବିଶେଷ୍ୟ, ଅର୍ଥାତ୍ ଆପଣଙ୍କର ହେଇଗଲା ଦେବର୍ଷି। ଏସବୁ ଆପଣଙ୍କର କର୍ମଧାରୟ ସମାସରେ ଚାଲିଯିବ, ବୁଝିହେଲା? ନେକ୍ସଟ ଉପମିତ କର୍ମଧାରୟ। ଏଇଠି ଦୁଇଟା ଜିନିଷ ଦେଖିବେ, ଗୋଟେ ଉପମେୟ ଆଉ ଗୋଟେ ଉପମାନ। କ'ଣ ଉପମେୟ, ଉପମାନ? ଯାହା ସହିତ ଯାହାର ତୁଳନା କରାଯାଏ ବା ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମେୟ, ଯାହାର ଉପମା କରାଯାଏ ସେ ହେଉଛି ଉପମାନ। ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ ବୁଝାଉଛି ଗୋଟେ। ଦେଖନ୍ତୁ, ମୁଁ ଯଦି କହିଲି, ଦେଖନ୍ତୁ, ମୁଁ ଯଦି କହିଲି ରାମ ଆଇନଷ୍ଟାଇନ୍ ପରି ବୁଦ୍ଧିଆ, ମୁଁ କ'ଣ କହିଲି? ରାମ ଆଇନଷ୍ଟାଇନ୍, ଠିକ୍ ଅଛି, ପରି ପଢ଼ି ନେବେ, ବୁଦ୍ଧିଆ, ଠିକ୍ ଅଛି। କହିଲେ ରାମ ଆଇନଷ୍ଟାଇନ୍ ପରି ବୁଦ୍ଧିଆ। ରାମ କ'ଣ ଆଇନଷ୍ଟାଇନ୍ କି? ରାମ ଆଇନଷ୍ଟାଇନ୍ ନୁହେଁ। ମୁଁ ରାମକୁ ଆଇନଷ୍ଟାଇନ୍ ସହିତ ତୁଳନା କଲି, ଅର୍ଥାତ୍ ରାମ ଏଇଠି ଆପଣଙ୍କର କ'ଣ ହେଇଯିବ? ଉପମେୟ। ରାମ ହେଇଯିବ ଆପଣଙ୍କର କ'ଣ? ଉପମେୟ। ଆଇନଷ୍ଟାଇନ୍ କ'ଣ ହେଇଯିବ ଆପଣଙ୍କର? ଉପମାନ। ଅର୍ଥାତ୍ ଯିଏ ମେନ୍ ବା ଯିଏ ହେଡ଼୍, ଯାହାକୁ ଆମେ ତୁଳନା କରୁଛେ ସେ ହେଉଛି ଉପମେୟ, ଯାହା ସହିତ କରୁଛେ ସେ ହେଉଛି ଆପଣଙ୍କର କ'ଣ ହେଇଯିବ? ଉପମାନ। ଭାବୁଛି ଏତିକି ପର୍ଯ୍ୟନ୍ତ ଆପଣ ଡିଟେଲ୍ସରେ ବୁଝିପାରିଥିବେ, ରାଇଟ୍? ବାସ୍, ଦେଖନ୍ତୁ ଏଥର ତ ତାର ଆଉ ଗୋଟେ ଉଦାହରଣ ଏଇଠି ଦିଆହେଇଛି। ଦେଖନ୍ତୁ, ଯେମିତି ଲେଖା ହେଇଛି ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ରପତି, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ଠିକ୍? ତ ମୁଖ୍ୟ ଏଇଠି ହେଡ଼୍ କିଏ? ମୁଖ। ତେଣୁ ମୁଖ ହେଇଗଲା ଉପମେୟ। କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ କରାଯାଇଛି। ତେଣୁ ଚନ୍ଦ୍ର ଏଇଠି କ'ଣ ହେଲା? ଉପମାନ। ବୁଝିଗଲା? ତେବେ ଆପଣ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେଉଁ ଆମେ ପଢ଼ିଲେ ଏଇଠି ଉପମିତ କର୍ମଧାରୟ ସମାସରେ କ'ଣ ହେବ? ପ୍ରଥମେ ଉପମେୟ ଆସିବ, ତାପରେ ଉପମାନ ଆସିବ। କିନ୍ତୁ ଉପମାନ କର୍ମଧାରୟ, ଉପମିତ ଗୋଟେ ଅଛି, ଉପମାନ ଗୋଟେ ଅଛି। ଦେଖନ୍ତୁ, ଉପମାନ ଜଷ୍ଟ ତାର ଅପୋଜିଟ୍, ଅର୍ଥାତ୍ ପ୍ରଥମେ ଉପମାନ, ତାପରେ ଉପମେୟ। ପ୍ରଥମେ ଉପମିତ ବୁଝନ୍ତୁ। ଉପମିତ ବୁଝିଲେ ଉପମେୟ ପ୍ରଥମେ, ସେକେଣ୍ଡ ଉପମାନ। ଫାଷ୍ଟ କିଏ ରହିବ? ପ୍ରଥମେ ଉପମେୟ, ତାପରେ ଉପମାନ ଯଦି ହେଲା ସିଏ ହେଉଛି କ'ଣ? ଉପମାନ ସମାସ, ଠିକ୍ ଅଛି। ଉପମିତ କର୍ମଧାରୟ ସମାସ, ବୁଝିହେଲା? ପ୍ରଥମେ ଉପମେୟ, ତାପରେ ଉପମାନ। ତେବେ କିଛି ଉଦାହରଣ ତାର ଦେଖନ୍ତୁ, ଯେମିତି ଅଧର ବିମ୍ବ ପରି, ଅଧର ବିମ୍ବ, ଅଧର ବିମ୍ବ। ତେବେ ଅଧର ଏଇଠି କ'ଣ? ଅଧର ବିମ୍ବ ପରି। ଅଧରକୁ କାହା ସହିତ ତୁଳନା କରୁଛି? ବିମ୍ବ ସହିତ। ଅଧର ବିମ୍ବ। ତେବେ ଅଧର ହେଉଛି ଉପମେୟ, ବିମ୍ବ ହେଉଛି ଉପମାନ। ବୁଝିହେଲା? ଆମର ପ୍ରଥମେ ଉପମେୟ ରହିବ, ତାପରେ ଉପମାନ, ସେ ହେଉଛି ଉପମିତ କର୍ମଧାରୟ ସମାସ। ତ ପ୍ରଥମେ ଅଧର ବିମ୍ବ ପରି, ଅଧର ହେଉଛି ଉପମେୟ, ବିମ୍ବ ହେଉଛି ଉପମାନ। ମୁଖ ଚନ୍ଦ୍ର ପରି, ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ପାଦ ପଦ୍ମ ପରି, ପାଦ ହେଉଛି ଉପମେୟ, ପଦ୍ମ ହେଉଛି ଉପମାନ। ନରସିଂହ ପରି, ନର ଉପମେୟ, ସିଂହ ଉପମାନ। ବୁଝିହେଲା? ଉପମିତ କର୍ମଧାରୟ ସମାସ। କିନ୍ତୁ ଉପମାନରେ କ'ଣ ହେବ? ପ୍ରଥମେ ଆସିବ ଆପଣଙ୍କର ପ୍ରଥମେ ଆସିବ କ'ଣ ଆପଣଙ୍କର ଉପମାନ, ତାପରେ ଉପମେୟ। ଉପମାନ କର୍ମ ତ ଯିଏ ପ୍ରଥମେ ଉପମାନ, ପ୍ରଥମେ ଉପମାନ, ତାପରେ ଉପମେୟ। ଯେମିତି ଉଦାହରଣ ଦେଖନ୍ତୁ, ତୁଷାର ପରି ଧବଳ। ଧଳାଟା କେମିତି? ତୁଷାର ପରି ଧବଳ। ତ ତୁଷାର ହେଉଛି ଆପଣ କ'ଣ? ଉପମେୟ। ସେ କିନ୍ତୁ ଲାଷ୍ଟ ଆସିବ। ପ୍ରଥମେ କିଏ ଆସିବ? ଉପମାନ। ଉପମାନ କିଏ? ତୁଷାର। ତୁଷାର ପରି ଧବଳ। ଘନ ପରି ଶ୍ୟାମ, ଘନ ଶ୍ୟାମ। ସେମିତି ଶ୍ୟାମ ହେଉଛି ଉପମେୟ, ଘନ ହେଉଛି ଉପମାନ, ଠିକ୍ ଅଛି। କୁନ୍ଦ ପରି ଧବଳ, କୁନ୍ଦ ଧବଳ। ସ୍ଫଟିକ ପରି ସ୍ୱଚ୍ଛ, ସ୍ଫଟିକ ସ୍ୱଚ୍ଛ, ସେମିତି, ଠିକ୍ ଅଛି। ଲବଣୀ ପରି କମଳ, କେମିତି କମଳ? ଲବଣ ପରି କମଳ। ତ ଉପମେୟ ଏଠି କମଳ, ଲବଣୀ ହେଉଛି ଉପମାନ। ବୁଝିଗଲା? ବାସ୍, ଇଏ ହେଉଛି ଆପଣଙ୍କର ଉପମାନ କର୍ମଧାରୟ ସମାସ। ଏତିକି ମଧ୍ୟ ବୁଝିପାରିଥିବେ। ଏବେ ଯିବା ରୂପକ କର୍ମଧାରୟ ସମାସ। କ'ଣ କହିଲି? ରୂପକ। ରୂପକରେ କ'ଣ ଦେଖିବେ? ରୂପକ ୱାର୍ଡ଼ଟି ଦେଖିବେ। ରୂପକର ମଧ୍ୟ ରୂପକ ଆଉ କ'ଣ ହେଇଥିବ ଆପଣ ଡେଫିନେସନ୍? ଅଭେଦ ଅଭିନ୍ନତା କଳ୍ପନା କରାଯାଇ ଦୁଇଟି ପଦର ସମାସ ହେଲେ, ଅର୍ଥାତ୍ ଉପମେୟ ପୂର୍ବ ପଦ ଓ ଉପମାନ ଉତ୍ତର ପଦ ହୋଇ ଉଭୟଙ୍କ ମଧ୍ୟରେ ଅଭେଦ ସୂଚକ ବ୍ୟବହୃତ ହେଲେ ରୂପକ କର୍ମଧାରୟ ହୋଇଥାଏ। ବୁଝିହେଲା? ଅଭେଦ କଥିତ ହେବ ପ୍ଲସ୍ ୱାର୍ଡ଼ଟି ରୂପକ ଆପଣ ଲକ୍ଷ୍ୟ କରିବେ। ଯେମିତି ଦେଖନ୍ତୁ ଏଇଠି ବିଦ୍ୟା ରୂପକ, ରୂପକ ଗୋଟେ ମିନିଟ୍, ହଁ, ବିଦ୍ୟା ରୂପକ ଧନ, ବିଦ୍ୟାଧନ, ଏଠି ରୂପକ ଅଛି ନା ନାହିଁ? ସ୍ତ୍ରୀ ରୂପକ, ଗୋଟେ ମିନିଟ୍, ସ୍ତ୍ରୀ ରୂପକ ରତ୍ନ, ଏଠି ରୂପକ ଅଛି ନା ନାହିଁ? ସ୍ତ୍ରୀ ରତ୍ନ। ଜ୍ଞାନ ରୂପକ ଲୋକ ଆଲୋକ, ଜ୍ଞାନ ଲୋକ। ଏସବୁ ଆପଣଙ୍କର ରୂପକ କର୍ମଧାରୟ। ରୂପକ ରଖିବେ ଆଉ ଅଭେଦ କଥିତ ଅଛି, ଯେମିତି ବିଦ୍ୟା ରୂପକ ଧନ, ବିଦ୍ୟା କ'ଣ ଧନ, କିନ୍ତୁ ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ରୂପକ ଧନ ହେଉଛି ତାପରେ ଅଭେଦ କଥିତ ହେଉଛି ବିଦ୍ୟାଧନ। ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ଜ୍ଞାନ ରୂପକ ଆଲୋକ, ଜ୍ଞାନ ଲୋକ। ଏସବୁ ଆପଣଙ୍କର କେଉଁଥିରେ ଯିବ? ମୁଁ କହିଲି ରୂପକ ସମାସରେ ଆପଣଙ୍କର ଯିବ, କର୍ମଧାରୟ ସମାସରେ ଯିବ। ସବୁ କର୍ମଧାରୟ ସବୁ ଭେଦ, ରୂପ କର୍ମଧାରୟରେ ଏସବୁ ଯିବ। ମଧ୍ୟଲୋପୀ କର୍ମଧାରୟ, ମଧ୍ୟଲୋପୀ କର୍ମଧାରୟ ଦେଖନ୍ତୁ, ମଧ୍ୟଲୋପୀ କର୍ମଧାରୟ ମଧ୍ୟରୁ ଜଣାପଡ଼ୁଛି ମଝିରେ ରହିବ। ଅର୍ଥାତ୍ ଯେଉଁ କର୍ମଧାରୟ ସମାସ ସମସ୍ତ ପଦରେ ବିଗ୍ରହ ବାକ୍ୟର ମଧ୍ୟବର୍ତ୍ତୀ ପଦଟି ଲୋପ ହୋଇଥାଏ, ତାକୁ ମଧ୍ୟଲୋପୀ କର୍ମଧାରୟ। ଅର୍ଥାତ୍ ସେଣ୍ଟର ଜିନିଷଟି ଡିଲିଟ୍ ହେଇଯିବ, ମଝିରେ ଯେଉଁଟା ଥିବ ସେ ଡିଲିଟ୍ ହେଇଯିବ। ଏମିତି ଉଦାହରଣ ଦେଖନ୍ତୁ, ଦେଖନ୍ତୁ ଏଠି ଅଛି ସୁନା ତିଆରି ମୁଦି, ମଝିରେ କି ଅଛି ତିଆରି, ଯେତେବେଳେ ଏପଟେ ହେଇଛି ଦେଖନ୍ତୁ ସୁନା ମୁଦି ତିଆରି ହଟିଯାଇଛି। କାଠ ତିଆରି ପୋଲ, ତିଆରି ଏଇଠି ଅଛି, ଇଏ ଡିଲିଟ୍ ହେଇଛି, କାଠ ପୋଲ। ଘିଅ ମିଶା ଭାତ, ଘିଅ ଭାତ ମିଶାକୁ ଏଠି ଡିଲିଟ୍ କରିଦେଲି, ଘିଅ ଭାତ। ବେତ ବୁଣା ଟକେଇ, ଏଠି ବୁଣାକୁ କାଟିଦେଲି, ବେତ ଟକେଇ, ବୁଝିହେଲା? ଇଏ ହେଉଛି ଆପଣଙ୍କର କେଉଁଥିରେ ଗଲା? ଆପଣଙ୍କର ମଧ୍ୟଲୋପୀ କର୍ମଧାରୟ। ଆଉ ଗୋଟେ ଅଛି ଘୋଡ଼ା ଟଣା, ଟଣାକୁ ହଟେଇଦେଲି, ଘୋଡ଼ା ସରି ଘୋଡ଼ା ଟଣା ଗାଡ଼ି, ଟଣାକୁ ହଟେଇଦେଲେ ଘୋଡ଼ା ଗାଡ଼ି। ସିଂହ ଚିହ୍ନିତ ଆସନ, ଚିହ୍ନିତ ହଟେଇଦେଲେ ସିଂହାସନ, ବୁଝିଲା? ଇଏ ସବୁ ଆପଣଙ୍କର କ'ଣ ମଧ୍ୟଲୋପୀ କର୍ମଧାରୟ। ଆଉ କିଛି ଅଛି କର୍ମଧାରୟ ସମାସ, ଯାହାର ଉଦାହରଣ ଯେଉଁଗୁଡ଼ାକ ଏକ୍ଜାମ୍ରେ ଆପଣଙ୍କୁ ଆସିଲା ବେଳେ ଦେଖନ୍ତୁ, ଅନ୍ୟ ଗୋଟେ ଲାଗିକି ଆସେ, ଆଉ ଗୋଟେ କୁ ଲାଗିକି ଆସେ। ଯେମିତି ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଧର୍ମ ଧର୍ମାନ୍ତର, କୁ ଆକାର କଦାକାର, କୁ ଆଚାର କଦାଚାର, କୁପୁରୁଷ କା ପୁରୁଷ ବା ଆପଣଙ୍କ କୁପୁରୁଷ ବି ହେଇପାରିବ, ବୁଝିହେଲା? ବହୁବ୍ରୀହି ସମାସ, ବହୁବ୍ରୀହି ସମାସକୁ ଯିବା। ତେବେ ବହୁବ୍ରୀହି ସମାସ ଆପଣଙ୍କର କ'ଣ? ଯେଉଁ ସମାସର ସମସ୍ତ ପଦର ଅର୍ଥ ପୂର୍ବ ପଦ କିମ୍ବା ଉତ୍ତର ପଦକୁ ନ ବୁଝାଇ ଅନ୍ୟକୁ ବୁଝାଏ, ଅର୍ଥାତ୍ ଅନ୍ୟର ପ୍ରଧାନ ଦର୍ଶାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। କିଛି ବୁଝିପାରିଲେ ନା ବୁଝିପାରିଲେନି? ଯଦି ବୁଝିପାରିଲେନି ଦେଖନ୍ତୁ ମୁଁ କହୁଛି, ବହୁବ୍ରୀହି ସମାସ କହୁଛି ଆମେ ସବୁବେଳେ ପୂର୍ବ ପଛ ଉତ୍ତର ପୂର୍ବ ପଦ ଆଉ ପରପଦ, ପୂର୍ବ ପଦ ଆଉ ଉତ୍ତର ପଦ। ପୂର୍ବ ପଦ ହେଉଛି ଗୋଟେ ସେ ଗୋଟେ ୱାର୍ଡ଼ର ପୂର୍ବଟା, ପର ତା ପର ପଦଟା, ଠିକ୍ ଅଛି। ଯେମିତି ବହୁବ୍ରୀହି, ବହୁର ବହୁବ୍ରୀହିର ବହୁଟା ହେଉଛି ଆପଣଙ୍କର ପୂର୍ବ, ବ୍ରୀହିଟା ପର, ଠିକ୍ ଅଛି, ଉତ୍ତର ପଦ ତାକୁ କହିପାରିବା, ଠିକ୍ ଅଛି। ପୂର୍ବ ପଦ କିମ୍ବା ପରପଦ ନ ବୁଝେଇ ଆଉ ଗୋଟେ ମିନିଂ ଆସେ, ଅର୍ଥାତ୍ ଯେଉଁ ଆପଣଙ୍କର ଦେଇଥିବ ଗୋଟେ ସେଣ୍ଟେନ୍ସଟେ, ସେ ସବୁର ରିଲେସନ୍ ନ ଦେଇକି ଆଉ ଗୋଟେ ଅର୍ଥ ବୁଝେଇଦେବ, ସେଇଠି ବହୁବ୍ରୀହି ସମାସ। ଆଉ ବହୁବ୍ରୀହି ସମାସରେ ଗୋଟେ ଜିନିଷ ଭଲ ଭାବରେ ଲକ୍ଷ୍ୟ କରିଥିବେ, ଦେଖନ୍ତୁ ଏଇଠି ଯାହାକୁ, ଯାହାକୁ, ଯାହାଦ୍ୱାରା, ଯାହାଠାରୁ, ଯାହାର, ଯାହାଠାରେ ଏଇସବୁ ଥିବ। ଯାହାର ପ୍ରାୟତଃ ଲକ୍ଷ୍ୟ କରିବେ, ଯାହାର ୱାର୍ଡ଼ଟି ବହୁତ ଲକ୍ଷ୍ୟ କରିବେ। ଆଉ ଗୋଟେ କ'ଣ ସହିତ, ଆଗକୁ ପଢ଼ିବା, ଆଉ ଗୋଟେ ସମାନ, ଆଉ ଗୋଟେ ଆପଣଙ୍କର ଯୁଦ୍ଧ, ଏଇସବୁ ୱାର୍ଡ଼ ଗୁଡ଼ିକ ଯେଉଁଠି ଆସୁଥିବ ସେଇଠି ଆପଣଙ୍କର ବହୁବ୍ରୀହି ସମାସ ହୁଏ। ଦେଖନ୍ତୁ ଲମ୍ବ ଉଦର ଯାହାର, ଠିକ୍ ଅଛି, ଅର୍ଥାତ୍ ଲମ୍ବ ଉଦର ଯାହାର କହିଲେ ଯାହାର ଏଠି ୱାର୍ଡ଼ଟି ଅଛି ନା ନାହିଁ, ତ ବୁଝିଲେ ଆପଣ ଲମ୍ବୋଦର, ଲମ୍ବୋଦର କହିଲେ ଗଣେଶକୁ ଡାଇରେକ୍ଟ ବୁଝିବେ। ନୀଳ ଅମ୍ବର ଯାହାର, ଯାହାର ଅଛି ୱାର୍ଡ଼ଟି ନୀଳାମ୍ବର, ନୀଳାମ୍ବର କହିଲେ ବଳରାମକୁ ଆପଣ ଡାଇରେକ୍ଟ ବୁଝିବେ, ଆପଣ କହିବାକୁ ପଡ଼ିବ ନା, ଆପଣ ଜାଣିଛନ୍ତି ନୀଳାମ୍ବର କାହାକୁ ବଳରାମ କୁହାଯାଏ। ସେମିତି ମହାପ୍ରଭୁ, ମହାପ୍ରଭୁ ହେଇଗଲା, ନୀଳକଣ୍ଠ ହେଇଗଲା, ଚକାଡୋଳା ହେଇଗଲା, ଏସବୁ ବହୁବ୍ରୀହି ସମାସର ଗୋଟେ ଗୋଟେ ଉଦାହରଣ। ପୂର୍ବପଦ ବିଶେଷ୍ୟ ପରପଦ ବିଶେଷ୍ୟରେ ବି କିଛି ବହୁବ୍ରୀହି ସମାସ ହୋଇଥାଏ। ଯେମିତି ଚକ୍ର ପାଣି, ପାଣି ଅର୍ଥ ହେଉଛି ହାତ, ଠିକ୍ ଅଛି, ପାଣିର ଅର୍ଥ ହେଉଛି ହାତ। ଚକ୍ର ପାଣିରେ ଯାହାର ଚକ୍ରପାଣି, ଚକ୍ରପାଣି ବିଷ୍ଣୁଙ୍କୁ କୁହାଯାଏ। ଗଦା ପାଣିରେ ଯାହାର ଗଦା ପାଣି, ତାଙ୍କୁ ବିଷ୍ଣୁଙ୍କୁ କୁହାଯାଏ, ଠିକ୍ ଅଛି। ଆଉ କ'ଣ ଅଛି? ଚନ୍ଦ୍ର ଚୂଡ଼ାରେ ଯାହାର, ଯାହାର ୱାର୍ଡ଼ଟି ଦେଖନ୍ତୁ ଯେଉଁଠି ଅଛି ଯାହାର ୱାର୍ଡ଼ ରହିଲା ମାନେ ସିଏ ହେଉଛି ଆପଣଙ୍କର ବହୁବ୍ରୀହି। ଏସବୁ ଦେଖନ୍ତୁ ଯାହାର, ଠିକ୍ ଅଛି, ବୁଝିହେଲା ତ? ପଦ୍ମନାଭିରେ ଯାହାର ପଦ୍ମନାଭ, ବୀଣା ପାଣିରେ ଯାହାର ବୀଣା ପାଣି, ବୀଣା ପାଣି ସରସ୍ୱତୀ କୁହାଯାଏ, ଏସବୁ ବହୁବ୍ରୀହି, ଠିକ୍ ଅଛି। ଗୋଟେ ମିନିଟ୍। ଉପମିତ ବହୁବ୍ରୀହି କ'ଣ? ସେମିତି ଡେଫିନେସନକୁ ଦେଖନ୍ତୁ ଭଲ ଭାବରେ। କେତେକ, ଗୋଟେ ମିନିଟ୍, ହଁ, କେତେକ ବହୁବ୍ରୀହି ସମାସର ଉପମାନ ପୂର୍ବପଦ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଏ ଏବଂ ସମସ୍ତ ପଦ ଅନ୍ୟ ପଦକୁ ବୁଝାଏ, ଏହାକୁ ଉପମିତ ବହୁବ୍ରୀହି କୁହାଯାଏ। ଆମେ ବହୁବ୍ରୀହିର ପଢ଼ୁଛେ କ'ଣ? ଡେଫିନେସନ୍ ତ ପଢ଼ୁଛେ, ସେ ଯାହା ଥିବ ତାର ତାକୁ ଡିଲିଟ୍ କରି ଆଉ ଗୋଟେ ନୂଆ ଜିନିଷ ଆସିବ। ଇଏ ବି ଉପମିତରେ ବି ସେ ଉପମିତ କ'ଣ ଅଲରେଡ଼ି ପଢ଼ିକି ଆସିଛେ, ଉପମିତ ଉପମାନ ସବୁ ପଢ଼ିକି ଆସିଲେ। ତ ତାର ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, ପୁରା ବୁଝିବେ, ଡେଫିନେସନ୍ଠୁ ଏକ୍ଜାମ୍ପଲ୍କୁ ବେଶୀ ଭଲ ଭାବରେ ଅଛି। ଦେଖନ୍ତୁ ଯେମିତି ଦେଇଛି, ଅଟର ମୁହଁ ପରି ମୁହଁ ଯାହାର ଅଟ ମୁହାଁ, ଘୋଡ଼ାର ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ, ମୃଗର ନୟନ ପରି ନୟନ ଯାହାର ମୃଗ ନୟନା। ଏସବୁ କେଉଁଥିରେ ଗଲା ଆପଣଙ୍କର ଉପମିତ ବହୁବ୍ରୀହି। ହାତୀ କାନ ପରି କାନ ଯାହାର ହାତୀ କାନିଆ, ମରାଳ ଗମନ ପରି ଗମନ ଯାହାର ମରଳା ଗମନା, ଚନ୍ଦ୍ର ପରି ବଦନ ଯାହାର ଚନ୍ଦ୍ରବଦନା ବା ଚନ୍ଦ୍ରବଦନୀ, ବୁଝିହେଲା? ଆଉ କ'ଣ ଆପଣଙ୍କର ଆସିଲା? ସର୍ପ ପରି ନଖ ଯାହାର ସର୍ପଣଖା। ଏସବୁ ଆପଣଙ୍କର ବହୁବ୍ରୀହି, ଉପମିତ ବହୁବ୍ରୀହି ସମାସର ଗୋଟେ ଗୋଟେ ଉଦାହରଣ। ଆଉ କିଛି ଉଦାହରଣ ଅଛି, ଯେମିତିକି ନେଗେଟିଭ୍ ନେଇକି ବି ହୁଏ। କେତେକ ନାସ୍ତିବାଚକ ଶବ୍ଦ, ଏଇଠି ଦେଖନ୍ତୁ ମୁଁ ଲେଖିଛି, କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦରେ ଯୋଗ ହୋଇ ପଦରେ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବା ନଞ୍ଜାର୍ଥକ ବହୁବ୍ରୀହି ମଧ୍ୟ କୁହାଯାଏ, ଠିକ୍ ଅଛି। ଦେଖନ୍ତୁ ନିଷେଧାର୍ଥକ, ଦେଖନ୍ତୁ ଆମେ ଯଦି ନ ତତ୍ପୁରୁଷ ସମାସ ଯେମିତି ପଢ଼ିଥିଲେ, ତା ସବୁ ଭାବିଦେବେନି ଯେ ନଜରେ ଅଛି ମାନେ ତତ୍ପୁରୁଷ ସମାସ, ସେମିତି ନୁହେଁ। ନିଷେଧାର୍ଥକରେ ବହୁବ୍ରୀହି ମଧ୍ୟ ହୋଇଥାଏ। ଯେମିତି ଦେଖନ୍ତୁ ନାହିଁ ପାପ ଯାହାର, ଏଠି କିନ୍ତୁ ଗୋଟେ ଜିନିଷ ଦେଖୁଥିବେ ଯାହାର ଅଛି, ଏଠି ବି ଯାହାର ଅଛି, ଏଠି ବି ଯାହାର ଅଛି, ଏଠି ବି ଯାହାର, ଏଠି ବି ଯାହାର, ଏଠି ବି ଯାହାର। ଅର୍ଥାତ୍ ଆପଣଙ୍କର ଏଠି ଦେଖନ୍ତୁ ନାହିଁ ପାପ ଯାହାର ଅଛି ନିଷ୍ପାପ, ଇଏ ହେଉଛି ବହୁବ୍ରୀହି। ନାହିଁ ଖୁଣ ଯାହାର ନିଖୁଣ ବହୁବ୍ରୀହି। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ ବହୁବ୍ରୀହି। ନାହିଁ ଧନ ଯାହାର ନିର୍ଦ୍ଧନ ବହୁବ୍ରୀହି। ବିଗତ ହୋଇଛି ଧବ ଯାହାର ବିଧବା ବହୁବ୍ରୀହି। ନାହିଁ ଅନ୍ତ ଯାହାର ଅନନ୍ତ ବହୁବ୍ରୀହି। ଆଉ ଗୋଟେ ୱାର୍ଡ଼, ଯେକୌଣସି ପଦ ସହିତ ସହ, ଟିକେ ଆଗରୁ କହିଥିଲି ସହ ଲାଗିଥିଲେ ବହୁବ୍ରୀହି ହେବ। ସହିତ ଦେଖନ୍ତୁ, ଏଇ ଜିନିଷଟା ବହୁତ ଭଲରେ ଲକ୍ଷ୍ୟ କରନ୍ତୁ, ସହିତ ଥିଲେ ବହୁବ୍ରୀହି ହେବ। ଯେମିତି ଶିଷ୍ୟ ସହ, ଦେଖନ୍ତୁ ସହ ଅଛି ଯେ ସଶିଷ୍ୟ, ଲାଜ ସହ ଯେ ସଲଜ୍ଜ, ପୁତ୍ର ସହିତ ଯେ ସପୁତ୍ର, ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଶ୍ରଦ୍ଧା ସହିତ ଯାହାର ସଶ୍ରଦ୍ଧ। ଏସବୁ ଆପଣଙ୍କର କେଉଁଥିରେ ଯିବ? ବହୁବ୍ରୀହି ସମାସରେ ଯିବ। ସମାନ, ଆଉ ଗୋଟେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଏଠି, ସମାନ ଶବ୍ଦ ସହିତ ସମାସ ହେଲେ ସମାନ ସ୍ଥାନରେ ସ ମଧ୍ୟ ହୁଏ। ଏଇଟା ମନେ ରଖ, ସମାନ ଥିଲେ ସ ହେବ। ଯେମିତି ସମାନ ପିଣ୍ଡ, ସମାନ ପିଣ୍ଡ ଯେଉଁମାନଙ୍କର ସେମାନେ ସପିଣ୍ଡ। ଏଠି ସମାନ ପିଣ୍ଡ ନ ହେଇକି ସପିଣ୍ଡ ହେବ, ବୁଝିହେଲା? ସମାନ ଥିଲେ କେବଳ ସ, ଦେଖନ୍ତୁ ସମାନ ଥିଲେ ସ ହେବ, ତ ଖାଲି ସ ସପିଣ୍ଡ ହେଲା, ବୁଝିହେଲା? ସେମିତି ସମାନ ଗୋତ୍ର ଯାହାର, ସମାନ ଗୋତ୍ର ଯାହାର, ଦେଖନ୍ତୁ ଏଠି ସଗୋତ୍ର ଖାଲି ହେଲା, ବୁଝିହେଲା? ଭାବୁଛି ଏତେ ପର୍ଯ୍ୟନ୍ତ ବୁଝିପାରୁଥିବେ। ସମାନ ଗୋତ୍ର କରିବେ, ସଗୋତ୍ର, ଏକ୍ଜାମରେ କନଫ୍ୟୁଜନ୍ ଆପଣ କରିପାରେ। ବାସ୍ କିଛି ଉଦାହରଣ। ମୁଁ ଆଉ ଥରେ କ'ଣ କହିଥିଲି? ଯୁଦ୍ଧରେ ୱାର୍ଡ଼ ଆସିଲେ ବି ଆପଣ ବହୁବ୍ରୀହି ହୁଏ କହିଥିଲି। ଏଇଠି ଦେଖନ୍ତୁ, ପରସ୍ପର ଯୁଦ୍ଧ ଅର୍ଥରେ ଜାତୀୟ ଦୁଇଟି ଦ୍ୱିତୀୟ ତୃତୀୟ ବିଭକ୍ତିଯୁକ୍ତ ସମାସକୁ ମଧ୍ୟ ବ୍ୟତ୍ୟାହାର ବହୁବ୍ରୀହି ହୋଇଥାଏ। ଠିକ୍ ଅଛି, ଏକ୍ଜାମ୍ପଲ୍ ଆପଣ ଡେଫିନେସନ୍ ପଢ଼ି ନିଅନ୍ତୁ। ଦେଖନ୍ତୁ ଉଦାହରଣ ଦେଖନ୍ତୁ, ଯୁଦ୍ଧରେ କେମିତି ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ୱାର୍ଡ଼ ଅଛି ଠେଙ୍ଗା ଠେଙ୍ଗି, ବାଡ଼ିରେ ବାଡ଼ିରେ ପରସ୍ପର ଯେଉଁ ଯୁଦ୍ଧ ହୁଏ ବାଡ଼ା ବାଡ଼ି, ବହୁବ୍ରୀହି, ବୁଝିହେଲା? ଆଉ କ'ଣ ରହିଲା? ତାପରେ କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ ହୁଏ କେଶା କେଶି, ବୁଝିହେଲା? ଏସବୁ ବହୁବ୍ରୀହି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ସଂଖ୍ୟାବାଚକରେ ଆପଣଙ୍କର ଦ୍ୱିଗୁ ଆଗକୁ ବଢ଼ିବା, କିନ୍ତୁ ପରିମାଣ ଯେଉଁଠି ୱାର୍ଡ଼ଟି ଥିବ ସିଏ ବହୁବ୍ରୀହି ହେବ। ଦେଖନ୍ତୁ ଯେମିତି ଦେଖନ୍ତୁ ଏଠି ଅଛି 8 ହାତ ପରିମାଣ ଯାହାର 8 ହାତୀ ପରିମାଣ ଅଛି ଏଠି, 10 କିଲୋ, ଏଠି 10 ପଡ଼ିବ, 10 କିଲୋ ପରିମାଣ ଯାହାର 10 କିଲିଆ, ଯାହାର ବି ୱାର୍ଡ଼ ଅଛି, ବାସ୍ ଇଏ ହେଉଛି ବହୁବ୍ରୀହି, ବୁଝିହେଲା? ନେକ୍ସଟ ବହୁବ୍ରୀହି ସମାସର ଆଉ କିଛି ଉଦାହରଣ ଦେଖିଦେବା। ଯେମିତି ପୁତ୍ର ନାହିଁ ଯାହାର ଅପୁତ୍ରକ, ପିନାକ ଧନୁ ଯାହାର ପିନାକ ଧନୁଆ ଶିବଙ୍କୁ ବୁଝାଏ, ଠିକ୍ ଅଛି, ଯାହାର ୱାର୍ଡ଼ ଅଛି। ପୁଷ୍ପଧନୁ ଯାହାର ପୁଷ୍ପଧନୁଆ କନ୍ଦର୍ପକୁ ବୁଝାଏ। ସୁନ୍ଦରୀ ନାମ୍ନୀ ଭାର୍ଯ୍ୟା ଯାହାର ସୁନ୍ଦରୀ ଭାର୍ଯ୍ୟା, ଠିକ୍ ଅଛି। ସୁନ୍ଦରୀ ଅଟେ ଭାର୍ଯ୍ୟା ଯାହାର, ସୁନ୍ଦର ଦେଖନ୍ତୁ ଏଟା ସୁନ୍ଦରୀ ନାମ୍ନୀ ଅଛି, ଏଠି ସୁନ୍ଦର ଅଟେ ଅଛି ଭାର୍ଯ୍ୟା ଯାହାର, ସେଟା ସୁନ୍ଦର ଭାର୍ଯ୍ୟ ହେବ, ଠିକ୍ ଅଛି। ପ୍ରତିଜ୍ଞା ଦୃଢ଼ ଯାହାର ଦୃଢ଼ ପ୍ରତିଜ୍ଞ, ବୁଝିହେଲା? ତାପରେ ତାର ନାହିଁ ଯାହାର, ତାର ନାହିଁ ଯାହାର ସେ କ'ଣ ହେବ? ତାର ନାହିଁ ଯାହାର ସେ ହେଉଛି ବେତାର। ଯୁବତୀ ଯାହା ଯାହାର ଯୁବଯାନୀ, ସାଙ୍ଗ ଧନୁ ଯାହାର ସାଙ୍ଗ ଧନୁଆ ଯାହାର ଅଛି। ଦେଖନ୍ତୁ ନଦୀ ମାତା ଯାହାର ନଦୀ ମାତୃକ, ଦେବତା ମାତା ଯାହାର ଦେବମାତୃକ, ଏସବୁ ଆପଣଙ୍କ ବହୁବ୍ରୀହି। ଆଉ ନାହିଁ ଅର୍ଥ ଯାହାର ନିରର୍ଥକ, ସବୁ ବହୁବ୍ରୀହି ସମାସରେ ଯିବ। ଏବେ ଯିବା ନିତ୍ୟ ସମାସ। ନିତ୍ୟ ସମାସରେ ଦେଖନ୍ତୁ ଡେଫିନେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ପଲ୍ ଦେଖିଲେ ବେଶୀ ବୁଝିପାରିବେ। ତ ଡେଫିନେସନ୍ ଦେଖନ୍ତୁ କ'ଣ ଲେଖା ହେଇଛି। ଡେଫିନେସନ୍ ଲେଖା ହେଇଛି କେତେକ ସ୍ଥଳରେ ସମାସର ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ବାକ୍ୟ ନଥାଇ ହୋଇଥାଏ, ଏହାକୁ ନିତ୍ୟ ସମାସ କୁହାଯାଏ। ହେଉଛି ଡେଫିନେସନ୍। ତ ନିତ୍ୟ ସମାସକୁ ପୁଣି କ'ଣ କରାହେଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଶ୍ୱପଦ, ଗୋଟେ ଅବିଗ୍ରହ। ଅଶ୍ୱପଦକର ଯାହାର ସ୍ୱପଦମାନଙ୍କର ବିଗ୍ରହ ନ ହୋଇ ଅନ୍ୟ ପଦରେ ଆଶ୍ରୟରେ ସମାସ ହୁଏ ତାହାକୁ ଅଶ୍ୱପଦ ନିତ୍ୟ ସମାସ କୁହାଯାଏ। ଅବିଗ୍ରହ ଯାହାର ସ୍ୱପଦମାନଙ୍କର ଆଦୌ ବିଗ୍ରହ ହୁଏ ନାହିଁ ତାକୁ, ବା ବିଗ୍ରହ ହେଲେ ମଧ୍ୟ ଅର୍ଥ ମିଳେ ନାହିଁ, ତାକୁ ଅବିଗ୍ରହ ସମାସ କୁହାଯାଏ। ତ ସେ କ'ଣ ସାର୍ ଡେଫିନେସନ୍ଟା ତ କହିଲେ, କିନ୍ତୁ ତାର ଆକ୍ଚୁଆଲି ଅର୍ଥ କ'ଣ? ଦେଖନ୍ତୁ ଅଶ୍ୱପଦ ବିଗ୍ରହରେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ନିମିତ୍ତ ପାଇଁ। ଅଶ୍ୱପଦ ନିତ୍ୟ ସମାସରେ ଅଶ୍ୱପଦ ନିତ୍ୟ ସମାସ କ'ଣ କହିଲେ? ନିମିତ୍ତ ପାଇଁ। ଦେଖନ୍ତୁ ଯେମିତି ଅଛି ଦ୍ୱିଜଙ୍କ ନିମିତ୍ତ, ଦ୍ୱିଜଙ୍କ ନିମିତ୍ତ, ଦ୍ୱିଜଙ୍କ ନିମିତ୍ତ ଦ୍ୟାଜାର୍ଥ, ଠିକ୍ ଅଛି। ପାନ ନିମିତ୍ତ ପାନାର୍ଥ, ହିତ ପାଇଁ ହିତାର୍ଥ, ଦେବଙ୍କ ପାଇଁ ଦେବାର୍ଥ। ଏସବୁ ଆପଣଙ୍କର କ'ଣ କଲା? ଅଶ୍ୱପଦ ନିତ୍ୟ ସମାସ। କିନ୍ତୁ ଅବିଗ୍ରହ ନିତ୍ୟ ସମାସ କ'ଣ? ଅବିଗ୍ରହ ନିତ୍ୟ ସମାସ ଆହୁରି କନଫ୍ୟୁଜନ୍। ଦେଖନ୍ତୁ ଅବିଗ୍ରହ ସମାସ ହେଉଛି କ'ଣ? ଯାହାର କ'ଣ ବିଗ୍ରହ ହେଇପାରିବ ହେଲେ ମଧ୍ୟ ଅର୍ଥ ମିଳିବ, ଅର୍ଥାତ୍ ତାର ମିନିଂ ଗୋଟେ ହେଇଥିବ। ଯେମିତି କୃଷ୍ଣ ସର୍ପ, ଦେଖନ୍ତୁ କୃଷ୍ଣ ସର୍ପ କେବଳ କାଳଜୟନ୍ତୀ ନାଗକୁ ବୁଝାଏ, ଅନ୍ୟ କୌଣସି ସାପକୁ ବୁଝାଏ, କେବଳ କାଳଜୟନ୍ତୀ ସାପକୁ ବୁଝାଇବ। ଦ୍ୱିରଫ କେବଳ ଭ୍ରମରକୁ ବୁଝାଏ, ଅନ୍ୟ କାହାକୁ ବୁଝାଏନି। ଏହାକୁ କୁହାଯାଏ ଅବିଗ୍ରହ ନିତ୍ୟ ସମାସ। ଅବିଗ୍ରହ ନିତ୍ୟ ସମାସରେ ଆଉ ଗୋଟେ ହେଉଛି ମହାନଦୀ, ବୁଝିହେଲା? ମହାନଦୀ, ଇଏ ହେଉଛି ଅବିଗ୍ରହ ନିତ୍ୟ ସମାସ। ଭାବୁଛି ଏତେ ପର୍ଯ୍ୟନ୍ତ ସମସ୍ତେ କ୍ଲିୟରରେ ବୁଝିପାରିଥିବେ। ଏବେ ଯିବା ଦିଗୁ। ଦିଗୁର ଅର୍ଥ ହେଉଛି, ଗୋଟେ ମିନିଟ୍ ପ୍ରୋବ୍ଲେମ୍ ଟିକେ ହେଇଯାଉଛି। ହଁ, ଦିଗୁର ଡେଫିନେସନ୍, ଦିଗୁ ହେଉଛି ସଂଖ୍ୟା ସମଷ୍ଟି ଥାଇ ସଂଖ୍ୟା ଥିବ ପ୍ଲସ୍ ସମାହାର ବା ସମଷ୍ଟି, ଖାଲି ଏତିକି ମଧ୍ୟ ସଂଖ୍ୟା ଥିବ ବା ପ୍ଲସ୍ ସମଷ୍ଟି ଆଉ ସମାହାର ଥିବ, ତାକୁ ଆମେ ଦିଗୁ ସମାସ କହିବା। ଏକ୍ଜାମ୍ପଲ୍ ସପ୍ତ ଋଷିଙ୍କ ସମାହାର। ମୁଁ କ'ଣ କହିଲି? ସପ୍ତ ଋଷିଙ୍କ ସପ୍ତ, ସପ୍ତ ମିନ୍ସ ସାତ, ଋଷିଙ୍କର ସମାହାର ଅଛି ସପ୍ତର୍ଷି ଦିଗୁ। ତିନି ତିନିଟା ଭୁବନର ସମାହାର ଅଛି ତ୍ରିଭୁବନ।
ଦ୍ୱିଗୁ। ତିନି ଫଳର ସମଷ୍ଟି ତ୍ରିଫଳା, ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା କୁହାଯାଏ। ତ ତିନି ତିନି ଅଛି ସଂଖ୍ୟା, ସମଷ୍ଟି ଅଛି ତ୍ରିଫଳା, ଦ୍ୱିଗୁ। ମୁଁ କ'ଣ କହିଲି? ସଂଖ୍ୟା ଥିବ ପ୍ଲସ୍ ସମଷ୍ଟି ଆଉ ସମାହାର ଥିବ, ତାକୁ ଦ୍ୱିଗୁ କହିବା। ତିନି ଲୋକର ସମାହାର ତିଲକ ତିଲକୀ। ପଞ୍ଚବଟର ସମାହାର ପଞ୍ଚବଟୀ। ଇଏ ବି ଆପଣଙ୍କର ଦ୍ୱିଗୁ ସମାସ ହେଇଯିବ। ଦ୍ୱିଗୁ ଛୋଟ ଟପିକ୍ଟେ, ଇଏ ସରିଗଲା। ଠିକ୍ ଅଛି, ଏବେ ଯିବା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱରେ କ'ଣ ହେବ? ଦ୍ୱନ୍ଦ୍ୱରେ ଆପଣଙ୍କର କିଛି ନାହିଁ, କେବଳ ଯେଉଁ, ଗୋଟେ ମିନିଟ୍। ଦ୍ୱନ୍ଦ୍ୱରେ ହେଉଛି ଯେଉଁ ସମାସ ଦୁଇ ବା ତହିଁରୁ ଅଧିକ ପଦ ମିଳି ଏକ ପଦ ହୁଅନ୍ତି ଏବଂ ପ୍ରତ୍ୟେକ ସମସ୍ତ ପଦ ପ୍ରାଧାନ୍ୟରେ, ତାକୁ ଦ୍ୱନ୍ଦ୍ୱ ସମାସ କୁହନ୍ତି। ଠିକ୍ ଅଛି, ମାନେ ଯେଉଁ ସମାସ ଦୁଇ ବା ତହିଁରୁ ଅଧିକ ପଦ ମିଶିକି ହେଇଥିବ ଏବଂ ପ୍ରତ୍ୟେକ ସମସ୍ତମାନଙ୍କ ପଦ ପ୍ରଧାନ ରହିବେ, ଦୁଇଟା ଯାକ ପ୍ରଧାନ ମୁଖ୍ୟ ରହିବେ, ସେଇଟା ଆପଣ ଦ୍ୱନ୍ଦ୍ୱ ହୁଅନ୍ତି। ଆଉ ଦୁଇଟା ଜିନିଷ ମନେ ରଖିଥିବେ, ଓ ଏବଂ ଲାଗିଥିବ, ତାକୁ କହିବା ଦ୍ୱନ୍ଦ୍ୱ ସମାସ। ଆଉ ଯେତେବେଳେ ବିଗ୍ରହ ହେଇଯିବ, ସେ ଦୁଇଟା କଟିଯିବ। ଯେମିତି ଦେଖନ୍ତୁ ଏଇଠି ପୁରା ଦେଖନ୍ତୁ ଏକ୍ଜାମ୍ପଲ୍, ମାଛ ଓ ମାଂସ, ଓ ଅଛି ନା, ମାଛ ମାଂସ ଖାଲି ଓକୁ ଡିଲିଟ୍ କରିବେ, ମାଛ ମାଂସ ଲେଖିବେ। ଯାଇ ଆଉ ଓ ପତି ଅଛି, ଓକୁ କାଟିଦେବେ, ଦମ୍ପତି ବା ଜାୟାପତି। ଠିକ୍ ଅଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖି ଟିକେ ଅଲଗା ଜାୟାପତି କରିବେ, ଦମ୍ପତି କରିବେ। ଧନ ଓ ଜୀବନ, ଓ ଅଛି ନା, ତେଣୁ ଇଏ ଦ୍ୱନ୍ଦ୍ୱ, କିନ୍ତୁ ଯେତେବେଳେ ବିଗ୍ରହ ହେବ ଧନ ଜୀବନ। କୀଟ ପତଙ୍ଗ, ଓକୁ କାଟିଦେବେ, ଏପଟେ କୀଟ ପତଙ୍ଗ। ତରୁ ଓ ତୃଣ, ଓକୁ ଡିଲିଟ୍ କରିଦେବେ, ତରୁ ତୃଣ ବିଗ୍ରହ ଯେତେବେଳେ। ଘର ଦ୍ୱାର, ଘର ଦ୍ୱାର, ଏସବୁ ଦ୍ୱନ୍ଦ୍ୱ। କ୍ଷୀର ବା କ୍ଷୀରି, ଏଇ ସ୍ପେଲିଂ ଏ ସ୍ପେଲିଂ ହେଇପାରିବ। ଓ ପିଠା, କ୍ଷୀର ପିଠା, ଏସବୁ ଦ୍ୱନ୍ଦ୍ୱରେ ଯିବ। ଡାଲି ଓ ଭାତ, ଡାଲି ଭାତ। ଠିକ୍ ଅଛି, ଏସବୁ ଆପଣଙ୍କର ଦ୍ୱନ୍ଦ୍ୱରେ ଯିବ। ଆଉ ଗୋଟେ ଦେଖନ୍ତୁ, ପତ୍ର ପୁଷ୍ପ ଫଳ, ପତ୍ର ପୁଷ୍ପ ଫଳ। ଧନ ଜନ ଗୋପ ଲକ୍ଷ୍ମୀ, ଓକୁ କାଟିଦେଇକି ସବୁ ଲେଖିଦେବେ, ଏଇ ଓକୁ ଡିଲିଟ୍ କରି ଲେଖିଦେବେ ସେଇଆ। ହରି ଓ ହର କାଟିଦେବେ, ଆଉ ଦୁଇଟା ଏକ ମୁଖ୍ୟ ରହୁଛି ହରିହର। ସାରୁ ବାଇଗଣ କଦଳୀ, ସାରୁ ବାଇଗଣ କଦଳୀ ଲେଖିବେ, ଓକୁ ଡିଲିଟ୍ କରିଦେବେ। ଇଏ ସବୁ ଆପଣଙ୍କର କ'ଣ? ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱରେ ଦୁଇଟା ଏକ ମୁଖ୍ୟ ରହିବେ, ଆଉ ଯେଉଁ ଓ ଲାଗିଥିବ କିମ୍ବା ଏବଂ ଲାଗିଥିବ ତାକୁ କାଟିଦେବେ, ବାସ୍। ଅବ୍ୟୟଭାବ। ଅବ୍ୟୟଭାବ ସମାସ ଇଏ ବି ଛୋଟଟେ, ଖାଲି ଟିକେ ଦେଖିଦିଅନ୍ତୁ, ହେଇଯିବ। ଅବ୍ୟୟଭାବ ସମାସରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ'ଣ? ଅବ୍ୟୟଭାବ ସମାସରେ ମୁଁ କହୁଛି, ଡେଫିନେସନ୍ ତ ଆପଣ ଏଠି ଦେଖି ପଢ଼ି ଦେଇଥିବେ। ଅବ୍ୟୟଭାବ ସମାସରେ ଦେଖନ୍ତୁ ଏତିକି।